ବାର ମତଦାନ ପୂର୍ବରୁ ସରଗରମ ଦିଲ୍ଲୀ ରାଜନୀତି। ଶିଖ ଦଙ୍ଗାକୁ ନେଇ ସାମ୍ ପିଟ୍ରୋଡାଙ୍କ ହେଲା ତ ହେଲା ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀଙ୍କ କଟୁ ସମାଲୋଚନା। ଏଣେ ଅପମାନଜନକ ପାମ୍ପଲେଟ୍ ନେଇ ଚରମ ସୀମାରେ ଅତିଶୀ, ଗମ୍ଭୀର ବିବାଦ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 7ଟି ରାଜ୍ୟର 59ଟି ଲୋକସଭା ଆସନରେ 12 ତାରିଖରେ ହେବ ମତଦାନ। ତେଣେ 19ରେ ରାଜ୍ୟର 34 ବୁଥରେ ସାନି ମତଦାନ, 23ରେ ଗଣତି ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର। ବିପର୍ଯ୍ୟୟର ସପ୍ତାହ ପରେ ମଧ୍ୟ ସ୍ୱାଭାବିକ ହୋଇନି ରାଜଧାନୀରେ ବିଜୁଳି ବ୍ୟବସ୍ଥା। ଲୋକଙ୍କ ରୋଷ ଦେଖି ବିଦ୍ୟୁତ୍ କର୍ମଚାରୀଙ୍କୁ ପୋଲିସର ସୁରକ୍ଷା। 100% ସଂଯୋଗ ନେଇ କଥା ବାଆଁରେଇଲେ ଶକ୍ତି ସଚିବ। ବାତ୍ୟା ଅଞ୍ଚଳରେ ସୋମବାର ସୁଦ୍ଧା ସ୍ୱାଭାବିକ ହେବ ବ୍ୟାଙ୍କ ସେବା। 5 ପ୍ରଭାବିତ ଜିଲ୍ଲାରେ ଶନି ଏବଂ ରବିବାର ଅଫିସ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣେ ସବୁ ପେଟ୍ରୋଲ ପମ୍ପ ଖୋଲିଥିବା ଧର୍ମେନ୍ଦ୍ରଙ୍କ ସୂଚନା। ଝଡ଼ ମାଡ଼ରେ ଝାଉଁଳିଛି କୋଣାର୍କ ସୂର୍ଯ୍ୟମନ୍ଦିରର ସୌନ୍ଦର୍ଯ୍ୟ। କ୍ଷୟକ୍ଷତି ଅନୁଧ୍ୟାନ କଲେ ଏଏସ୍ଆଇ ଡିଜି। କହିଲେ, 2ରୁ 3 ଦିନ ଭିତରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବ୍ଲାକ୍ ପାଗୋଡ଼ା। ଶ୍ରୀମନ୍ଦିରରେ ମଧ୍ୟ ସ୍ଥିତି ଅନୁଧ୍ୟାନ। ଏବଂ ଦାଉ ସାଧୁଛି ନିଦାଘ। ଡହଡହ ଖରାରେ ସିଝୁଛି ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। 11ଟି ଜିଲ୍ଲାକୁ 12 ଯାଏଁ ୟେଲୋ ୱାର୍ଣ୍ଣିଂ। ଯନ୍ତ୍ରଣା ଦେଉଛି ଜଳକଷ୍ଟ।